ପିଲାମାନେ, ଆଜି ଆମ ଗପର ନାମ ହେଉଛି ସଇତାନ୍ ବିଲୁଆ ର ଆତଙ୍କ। ନିକି, ଚିକି, ରାଜୁ କୁଆଡ଼େ ଗଲ? ଜଲ୍ଦି ଆସ, ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହିବାରେ ତମମାନଙ୍କୁ ଅଛି।
ହଁ ଦିଦି, କଣ ହେଲା? କଣ ପାଇଁ ଆପଣ ଏତେ ଜୋରେ ଆମକୁ ଡାକୁଛନ୍ତି?
ପିଲାମାନେ, ଆଜି ତୁମମାନଙ୍କର ଟ୍ୟୁସନ ବନ୍ଦ ରହିବ। ଆଜି ତୁମେମାନେ ଟ୍ୟୁସନ ଆସିବନି।
ଦିଦି, କଣ ପାଇଁ ଆମ ଟ୍ୟୁସନ ବନ୍ଦ ରହିବ? ଆଗକୁ ଆମର ଏକ୍ଜାମ ଅଛି।
ଶୁଣ ପିଲାମାନେ, ଆମ ଗାଁକୁ ଗୋଟେ ସଇତାନ୍ ବିଲୁଆ ପଳେଇ ଆସିଛି। ଯେପର୍ଯ୍ୟନ୍ତ ଗାଁ ଲୋକ ସେଇ ବିଲୁଆକୁ ନ ମାରିଛନ୍ତି, ସେ ପର୍ଯ୍ୟନ୍ତ ଟ୍ୟୁସନ ବନ୍ଦ ରହିବ। ସେ ପର୍ଯ୍ୟନ୍ତ ତୁମେ ପିଲାମାନେ କେହି ଘରୁ ବାହାରିବ ନାହିଁ, ଘରେ ରହି ପାଠ ପଢିବ। ଆମର ଟ୍ୟୁସନ କାଲିକି ହେବ। ହଁ ପିଲାମାନେ, ଜାଣିଛ, ତୁମମାନଙ୍କର ସାଙ୍ଗ ବିଶୁକୁ ସେ ସଇତାନ୍ ବିଲୁଆ ମାରି ଖାଇ ଦେଇଛି। ବିଶୁର ମା ବିଶୁକୁ ମନା କରିଥିଲେ ଘରୁ ବାହାରିବା ପାଇଁ, ହେଲେ ସେ ତା ମାର କଥା ନ ମାନିବାରୁ ତାକୁ ସେ ସଇତାନ୍ ବିଲୁଆ ଖାଇଦେଲା।
ଠିକ ଅଛି ଦିଦି, ଏବେ ଆମେମାନେ ଆମ ଘରକୁ ଯାଉଛୁ।
ଏହି ଗପରୁ ଆମେ ଶିଖିଲୁ ଯେ ସବୁବେଳେ ଗୁରୁଜନ ମାନଙ୍କର କଥା ମାନି ଚଳିବା ଉଚିତ।